ନମସ୍କାର ଦର୍ଶକ ବନ୍ଧୁ, ଆଜି ମୁଁ ଆପଣମାନଙ୍କ ପାଇଁ କିଛି ଉପଦେଶ ଭିଡ଼ିଓ ନେଇକି ଆସିଛି, ଯାହା ବହୁତ ପୁରୁଣା ସାଧୁ ସନ୍ନ୍ୟାସୀ ମୁନିଋଷିଙ୍କ ଦ୍ୱାରା ଏହି ଅନୁଚିନ୍ତା ଗୁଡ଼ିକ ଲିଖିତ ଅଟେ। ଏହି ଅନୁଚିନ୍ତା ହେଉଛି ସଂସାର ଉପଲକ୍ଷେ କିଛି ସିଦ୍ଧାନ୍ତ ବାଣୀ ବା ଅନୁଚିନ୍ତା। ମୁଁ ଏଥିରେ 50ଟି ଅନୁଚିନ୍ତା ଆପଣମାନଙ୍କୁ କହିବି। ଏକରେ କାୟ ମନ ବାକ୍ୟରେ ସତ୍ୟ କଥା କୁହ। ଏହା ତ ସମସ୍ତଙ୍କୁ ଜଣା, କିନ୍ତୁ ଏହା କେହି ବି ପାଳନ କରନ୍ତି ନାହିଁ। କିନ୍ତୁ ଆପଣମାନେ ଏହାକୁ ପାଳନ କରନ୍ତୁ, ନିହାତି ଉପଯୋଗୀ ହେବେ। ଦ୍ୱିତୀୟରେ ସର୍ବଦା ପବିତ୍ରତା ରୁହ। ତୃତୀୟରେ ସର୍ବଦା ପ୍ରସନ୍ନତା ରୁହ। ଚତୁର୍ଥରେ ସମସ୍ତଙ୍କ କଥା ସହିଯାଅ। ପଞ୍ଚମରେ କୋମଳ ଭାବରେ ଅଳ୍ପ କଥା କୁହ। ଛଅରେ କାହାରି କୂଟ ବଚନ କାହାକୁ କୂଟବଚନ କୁହ ନାହିଁ। ସପ୍ତମରେ କାହାରି ମନରେ ଦୁଃଖ ଦିଅ ନାହିଁ। ଆଠରେ ସମସ୍ତଙ୍କ ଦେହରେ ପରମାତ୍ମା ଅଛନ୍ତି, ଏହା ବିଶ୍ୱାସ କର। ଏହାପରେ ଆପଣ ଜାଣନ୍ତୁ, ସମସ୍ତ ପ୍ରାଣୀଙ୍କୁ ଦୟାଭାବ ପ୍ରକଟ କର। କାହାରିକୁ ନିଜ ଦ୍ୱାର ଦେଶରୁ ଫେରାଇ ଦିଅ ନାହିଁ। ବାକ୍ୟ ଦ୍ୱାରା ହେଉ, ଆସନ ଦ୍ୱାରା ହେଉ, ଖାଦ୍ୟ ଦ୍ୱାରା ହେଉ, ବସ୍ତ୍ର ଦ୍ୱାରା ହେଉ, ଯେକୌଣସି ଦ୍ୱାରା ଆପଣ ନିଜର ସାମର୍ଥ୍ୟ ଅନୁଯାୟୀ ଯାହା ଅନୁକୂଳ ସେହିପରି ସତ୍କାର କରନ୍ତୁ। ଏହି ନୀତି ନିୟମ ଗୁଡ଼ିକ ଆମର ପରିବେଶକୁ ଶୁଦ୍ଧ ଏବଂ ପରିମାର୍ଜିତ କରିଥାଏ। ଏହାପରେ ଜାଣନ୍ତୁ, ସାଧୁଙ୍କୁ ସମ୍ମାନର ସହ ପ୍ରଣାମ କର। ମନରେ କୌଣସି ଦ୍ୱନ୍ଦ୍ୱ ରଖ ନାହିଁ। ସାଧୁ ଯେପରି ବି ହେଇଥାନ୍ତୁ, କିନ୍ତୁ ଆପଣଙ୍କ ମନ ଶୁଦ୍ଧ ଏବଂ ସ୍ୱଚ୍ଛ ରହିବା ଦରକାର। ତାପରେ ହିଁ ଆପଣ ସାଧୁଙ୍କ ମଧ୍ୟରେ ପରମାତ୍ମାଙ୍କୁ ପାଇପାରିବେ। ପରେ ଜାଣନ୍ତୁ, ମାତା ପିତାଙ୍କୁ ସେବା ଦ୍ୱାରା ସନ୍ତୁଷ୍ଟ କର। ତାପରେ ନିଜଠାରୁ ଅଧିକ ବଡ଼ ଲୋକଙ୍କୁ ସମ୍ମାନ ଦିଅ। ନିଜଠାରୁ ଛୋଟ ଲୋକଙ୍କୁ ସ୍ନେହ କର। କାହା ଉପରେ ପଡ଼ି କଥା କୁହ ନାହିଁ। କଥା କହିବା ବେଳେ ଧୀର ସ୍ୱରରେ ନମ୍ର ଭାବରେ କଥା କୁହ। ଏସବୁ ଆମର ପରିବେଶରେ ସୁନ୍ଦର ଏବଂ ସଂସ୍କାର କୁହାଯାଏ ଏବଂ ଏହାଦ୍ୱାରା ଆମ ପରିବେଶରେ ଥିବା ମନୁଷ୍ୟମାନଙ୍କ ମଧ୍ୟରେ ଭଲ ପ୍ରେମ ଭାବ ସୃଷ୍ଟି ହେବା ସହିତ ହିଂସାର ଦ୍ୱନ୍ଦ୍ୱ କମିଯିବ, ଯାହାଦ୍ୱାରା ସମାଜ ଶୃଙ୍ଖଳିତ ଏବଂ ସ୍ୱଚ୍ଛ ରହିବ। ଏହାପରେ ଜାଣନ୍ତୁ, ଆବଶ୍ୟକ ହେଲେ କଥା କୁହ। ବେଶୀ କଥା କହିବା ଅପେକ୍ଷା କମ୍ କଥା କହିବା ଭଲ। ବେଶୀ ସମୟ ନୀରବ ରୁହ। କାହାରି ଦୋଷ ଧର ନାହିଁ। ଏହା କରିବା ଦ୍ୱାରା ଆପଣ କାହା ସହିତ ଶତ୍ରୁତା ମଧ୍ୟ ଆଚରଣ କରିପାରିବେ ନାହିଁ ଏବଂ ଆପଣ ନିଜକୁ ଗୋଟେ ସ୍ୱଚ୍ଛ ଏବଂ ସୁନ୍ଦର ଭାବରେ, ନିର୍ଦ୍ଦୋଷ ଭାବରେ ନିଜକୁ ରଖିପାରିବେ। ନିଜର ଦୋଷକୁ ବାଛ ଏବଂ ପର ଦୋଷ କେବେ ଦିଅ ନାହିଁ। ନିଜ ଦୋଷ ସର୍ବଦା ଗୁରୁଜନଙ୍କ ନିକଟରେ ପ୍ରକାଶ କରି ସେହି ଦୋଷକୁ ପରିମାର୍ଜିତ କର। ବହୁତ ସମୟ ଏକାକୀ ମୌନ ରୁହ। ବେଶୀ ସମୟ ସାଙ୍ଗସାଥିରେ କଟାଅ ନାହିଁ। ନଟନାଟ୍ୟ, ଚଳଚ୍ଚିତ୍ର, ଦୂରଦର୍ଶନ, ରେଡ଼ିଓ, ଅଶ୍ଳୀଳ ଚିତ୍ର ଦେଖ ନାହିଁ ଏବଂ ମୋବାଇଲ ପ୍ରତି ଆସକ୍ତ ହୁଅ ନାହିଁ। ରସାୟନ ଜାତୀୟ ତୈଳ ବ୍ୟବହାର କର ନାହିଁ। ନିଜକୁ ବେଶୀ ସଜାଅ ନାହିଁ। ବଜାର ହାଟରେ ବେଶୀ ସମୟ ବୁଲ ନାହିଁ। ଏହା ଆମର ପରିବେଶର ଗୋଟେ ଶୃଙ୍ଖଳା ଏବଂ ସଂସ୍କାର ଅଟେ। ଏହିସବୁ ସଂସ୍କାରକୁ ଯଦି ଆମେ ଉପଯୋଗ କରିବା, ଏହିସବୁ ଅନୁଚିନ୍ତାକୁ ଯଦି ଆମେ କାର୍ଯ୍ୟରେ ଲଗାଇବା, ତାହା ଆମ ପାଇଁ ବହୁତ ଉପଦେଶାତ୍ମକ ଏବଂ ଆମ ସମାଜ ପାଇଁ ବହୁତ ଶୃଙ୍ଖଳୀୟ ହେବ। ଆବଶ୍ୟକତା ଠାରୁ ଅଧିକ ପୋଷାକ ବ୍ୟବହାର କର ନାହିଁ, କାରଣ ବ୍ୟବହାର କରୁଥିବା ଜିନିଷ ଆମେ ଯଦି ଆବଶ୍ୟକ ଠାରୁ ଅଧିକ କରିବା, ଏହାର ପରିମାଣ କମିବା ସହିତ ଭବିଷ୍ୟତରେ ଆମକୁ ଏହା ନ ମିଳି ମଧ୍ୟ ପାରେ। ସୂତା ବୁଣା ବସ୍ତ୍ର ବ୍ୟବହାର କର। ସର୍ବଦା ନିରାମିଷ ନିରାଡମ୍ବର ପରାୟଣ ହୁଅ। ନିଶା, ମାଛ, ମାଂସ ଓ ଅତ୍ୟଧିକ ତୈଳ ମସଲାଯୁକ୍ତ ଖାଦ୍ୟ ଖାଅ ନାହିଁ। ଶରୀର ବଞ୍ଚିବା ପାଇଁ ହିତକର ଖାଦ୍ୟ ଖାଅ। ଏପାଖ ସେପାଖ ବୁଲି ବୁଲି ଖାଅ ନାହିଁ। ଏସବୁ ଗୁଣ ଆମର ଶରୀର ପାଇଁ ବହୁତ ଉପଯୋଗୀ ଏବଂ ଏହା ଆମେ ଜାଣିଥାଉ, କିନ୍ତୁ ଏହାକୁ କେବେ କାର୍ଯ୍ୟରେ ଲଗାଇ ନଥାଉ, ଯାହାଦ୍ୱାରା ଆମେ ଭବିଷ୍ୟତରେ ଦୁଃଖରେ ପଡ଼ିଥାଉ। ତେଣୁ ଏହାକୁ ମାନି ନିହାତି ଚଳନ୍ତୁ। ବାଟ ଚାଲିବା ବେଳେ ଉର୍ଦ୍ଧ୍ୱମୁଖା ହୋଇ ଚାଲ ନାହିଁ ଏବଂ ଅନ୍ୟମନସ୍କ ହୁଅ ନାହିଁ, କାରଣ ଏହାଦ୍ୱାରା ଆକ୍ସିଡେଣ୍ଟ ଘଟିପାରେ। ସନ୍ଧ୍ୟା ଓ ସକାଳେ ଶୋଇବ ନାହିଁ, ଏହାଦ୍ୱାରା ବୁଦ୍ଧି ନଷ୍ଟ ହୋଇଥାଏ। ଅଯଥାରେ ସମୟ ନଷ୍ଟ କର ନାହିଁ। ନିଜେ ନିଜ କାମ ନିଜେ କର, ଅନ୍ୟକୁ ଅପେକ୍ଷା କର ନାହିଁ। ନିଜ ରହିବା ଘର ତଥା ବ୍ୟବହାର ସ୍ଥାନ ଝାଡ଼ୁ ମାରି ସଫା କର। କାହାରି କଥାରେ ପଡ଼ି ଭୁଲ କାମ କର ନାହିଁ। ଏହିସବୁ କାର୍ଯ୍ୟ ଆଜିକାଲି ସମସ୍ତଙ୍କୁ ଜାଣିବା ନିହାତି ଆବଶ୍ୟକ। ଖାସ୍ କରି ବାପା ମା' ଜାଣିଥିଲେ ହିଁ ପିଲାମାନଙ୍କୁ ଏହି ସଂସ୍କାର ଦେଇପାରିବେ, ଯାହାଦ୍ୱାରା ଆପଣଙ୍କ ପିଲାମାନେ ଯେକୌଣସି ପରିସ୍ଥିତିରେ ବି ଶୃଙ୍ଖଳିତ ରହିପାରିବେ। କୌଣସି କଥା ସନ୍ଦେହ ହେଲେ ଗୁରୁଜନଙ୍କୁ ତଥା ଜ୍ଞାନୀଜନଙ୍କୁ ପଚାରି ବୁଝ, ଯାହାଦ୍ୱାରା ଆପଣମାନେ କେବେ ବି ଅସୁବିଧାରେ ପଡ଼ିବେ ନାହିଁ। ଗାଧୋଇବା, ଖାଇବା, ବାସନ ଧୋଇବା, ବସ୍ତ୍ର ସଫା କରିବା ଇତ୍ୟାଦି ନିଜେ କର। ଆଳସ୍ୟ ପରିତ୍ୟାଗ କରି ନିରଳସ ହୁଅ। ଛୋଟ କାମ ହେଉ କିମ୍ବା ବଡ଼ କାମ ହେଉ, ଅବହେଳା ନ କରି ଶୀଘ୍ର କର। ଯେଉଁ ସମୟରେ କାର୍ଯ୍ୟ କରିବାର ଅଛି, ସେହି ସମୟରେ ହିଁ କର, କାରଣ ସମୟ ଚାଲିଗଲା ପରେ ଆମକୁ ଆଉ ସେ କାର୍ଯ୍ୟର ମହତ୍ତ୍ୱ ଜଣାପଡ଼େ ନାହିଁ, ଯାହାଦ୍ୱାରା କି ଆମର ସେ କାର୍ଯ୍ୟରେ ସମୟ ତ ନଷ୍ଟ ହେବା ସହିତ ଆମ ନିଜର ଭବିଷ୍ୟତ ମଧ୍ୟ ନଷ୍ଟ ହୋଇଯାଇଥାଏ। ଦୁଃଖ ଆସିଲେ ବିଚଳିତ ହୁଅ ନାହିଁ, ସୁଖ ଆସିଲେ ଅତି ଆନନ୍ଦିତ ହୁଅ ନାହିଁ। ନିଜକୁ କେବେ ହେଲେ ଦୁର୍ବଳ କର ନାହିଁ। ଏହା ଆମର ନିଜକୁ ଗୋଟେ କଠିନ ଭାବରେ ଗଢ଼ି ତୋଳିବା ପାଇଁ ଏଇ ନିୟମ ନିହାତି ଆବଶ୍ୟକ ଏବଂ ଏହାକୁ ଆପଣମାନେ ନିଶ୍ଚିନ୍ତ ଭାବରେ ଗ୍ରହଣ କରନ୍ତୁ। ଏହାପରେ ଜାଣିବା, ପ୍ରତ୍ୟେକ ସମୟରେ ଉଚ୍ଚ ଚିନ୍ତା କର, ସର୍ବଦା ଉଚ୍ଚ ଅଭିଳାଷ ହୁଅ, ସର୍ବଦା ନିଜକୁ ଭାବ ମୁଁ ଜଣେ ପରମେଶ୍ୱରଙ୍କର ସନ୍ତାନ ଓ ଉତ୍ତମ ମନୁଷ୍ୟ ହେବି, ସେହି ଅନୁଯାୟୀ ନିଜକୁ ଗଢ଼। ଏହା ଏହିପରି ଆପଣମାନେ ଯଦି ଏହି ସମସ୍ତ ଅନୁଚିନ୍ତାକୁ ଆପଣଙ୍କ ଜୀବନରେ ଉପଯୋଗ କରିବେ କିମ୍ବା ଆପଣମାନଙ୍କ ପିଲାଙ୍କୁ ଶିକ୍ଷା ଦେବେ, ତ ଏହା ଆମ ଜୀବନକୁ ଶୃଙ୍ଖଳୀୟ କରିବା ସହିତ ଆମକୁ ପରିମାର୍ଜିତ କରିବ।